Hello everyone, good morning to all of you and welcome to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET and contractual high school teacher exam 2021ର second phase ପାଇଁ କିଛି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା total 20 question, most important 20 question, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, teaching and learning combines to make. ଆମର ଶିକ୍ଷାଦାନ ଆଉ ଶିଖିବା ଏ ଦୁଇଟାର ମିଶ୍ରଣରେ କ'ଣ କ'ଣ ହେଉଛି? କରିକୁଲମ୍, ଇନଷ୍ଟ୍ରକ୍ସନ୍, କ୍ଲାସରୁମ୍ ନା ସିଲାବସ୍? ତ ଶିକ୍ଷାଦାନ ଏବଂ ଶିଖିବା ଏ ଦୁଇଟାର ମିଶ୍ରଣରେ କରିକୁଲମ୍ ହୁଏ ବା ପାଠ୍ୟକ୍ରମ ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, students need and interest are important in. କ'ଣ କହିଛି ନା ଷ୍ଟୁଡେଣ୍ଟ ମାନଙ୍କର ଆବଶ୍ୟକତା ଏବଂ ଇଚ୍ଛା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କେଉଁଥିପାଇଁ ସେ ପଚାରିଛି। ସୋସିଓଲୋଜିକାଲ ଫାଉଣ୍ଡେସନ୍ ନା ସାଇକୋଲୋଜିକାଲ ଫାଉଣ୍ଡେସନ୍ ନା ଇକୋନୋମିକାଲ ଫାଉଣ୍ଡେସନ୍ ନା ହିଷ୍ଟୋରିକାଲ ଫାଉଣ୍ଡେସନ୍? ତ ଏଇଟା ଆମର ଦେଖନ୍ତୁ, students need and interest are important in psychological foundation. ଆମର ମାନସିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ଷ୍ଟୁଡେଣ୍ଟର କ'ଣ ଜରୁରତ, କ'ଣ ଦରକାର ହେଉଛି ଆଉ କ'ଣ ତା'ର ଇଚ୍ଛା, ସେଇଟା ହେଉଛି ମେଇନ୍ ଆମର ସାଇକୋଲୋଜିକାଲ ଫାଉଣ୍ଡେସନ୍ ପାଇଁ, ମାନସିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ନେକ୍ସଟ ରହିଛି, curriculum presents instructional material is stated by. ତ ଆମର ଯେଉଁ କରିକୁଲମ୍ ବା ଆମେ ଯାହା ଓଡ଼ିଆରେ କହୁଛନ୍ତି ପାଠ୍ୟକ୍ରମ, ପାଠ୍ୟକ୍ରମ ଆମର ନିର୍ଦ୍ଦେଶାବଳୀ ସାମଗ୍ରୀକୁ ଉପସ୍ଥାପିତ କରୁଛି, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଥର୍ଣ୍ଡାଇକ୍, ଜ୍ୟାକ୍ କେର୍, ଆବ୍ରାହମ ମାସ୍ଲୋ ନା ସ୍ମିଥ୍? ତ curriculum presents instructional material is stated by Smith. ଏଇଟା ସ୍ମିଥ୍ ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି। ନେକ୍ସଟ ରହିଛି, which is basically the mirror of society? ଆମର ଯେଉଁ ସମାଜର ଦର୍ପଣ ସଦୃଶ କାହାକୁ କୁହାଯାଏ? ଅଫିସ୍, ପ୍ଲେଗ୍ରାଉଣ୍ଡ, ହସ୍ପିଟାଲ, ସ୍କୁଲ। ତ କରେକ୍ଟ ଆନ୍ସର୍ ହେଉଛି option number D, school. School ହେଉଛି ସମାଜର ଗୋଟେ ଦର୍ପଣ ସଦୃଶ। ତ ନେକ୍ସଟ ରହିଛି, curriculum is basically reflect of the culture. ତ ଏଇଟା କାହା ଉପରେ, କାହାର? Curriculum basically reflect of the, sorry, curriculum basically reflect the culture of dash: school, area, homework ନା ସୋସାଇଟି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ସୋସାଇଟି ବା ସମାଜ। ତ ଏକ୍ଜାମ୍ରେ ମେ ବି ଆସିପାରେ, who said school is the mirror of society? ତ ସ୍କୁଲଟା ହେଉଛି ମିରର ଅଫ୍ ସୋସାଇଟି। ତ ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି କି ଆମର ଜନ୍ ଡିୱି। ଜନ୍ ଡିୱି କହିଥିଲେ, ଜନ୍ ଡିୱି କହିଥିଲେ ଯେ school is the mirror of the society. ଏକ୍ଜାମ୍ରେ କିଛି ବି ପଚାରିପାରେ। ତ ନେକ୍ସଟ ରହିଛି ଆପଣଙ୍କ ପାଇଁ, rote learning is basically the demerit of. ଆମର ଯେଉଁ ରୋଟ୍ ଲର୍ଣ୍ଣିଂ ରହିଛି, ଯେଉଁ ଘୋଷା ବିଦ୍ୟା ରହିଛି, ଘୋଷି ଘୋଷି ଆମେ ଶିଖୁଛନ୍ତି, ସେଥିରେ କ'ଣ ଦୋଷ ରହୁଛି? କ'ଣ ଦୋଷ ରହୁଛି? କେଉଁଥିରେ ଆମର ଦୋଷ ରହୁଛି? ଆକ୍ଟିଭିଟି ସେଣ୍ଟର ନା ସବଜେକ୍ଟ ସେଣ୍ଟର ନା ଲର୍ଣ୍ଣର ସେଣ୍ଟର ନା ଅଲ୍ ଅଫ୍ the above? ତ ଏଠି କରେକ୍ଟ ଆନ୍ସର ହେଉଛି ସବଜେକ୍ଟ ସେଣ୍ଟର୍ଡ କରିକୁଲମ୍ରେ, ସବଜେକ୍ଟ ସେଣ୍ଟର କରିକୁଲମ୍। ନେକ୍ସଟ ରହିଛି, who is described as being a radical behaviourist? ତ ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ମୌଳିକ ବ୍ୟବହାରବାଦ ବୋଲି ବର୍ଣ୍ଣନା କରୁଛନ୍ତି? ତ ଏଠି ବାଣ୍ଡୁରା ରହିଛି, ସ୍କିନର ରହିଛି, ପାଭଲଭ ରହିଛି, ୱାଟସନ୍ ରହିଛି। ତ ଏଠି ଆମର କରେକ୍ଟ ଆନ୍ସର ହେଉଛି ବି.ଏଫ୍. ସ୍କିନର। ବି.ଏଫ୍. ସ୍କିନରକୁ ଆମେ ରେଡ଼ିକାଲ ବିହେଭିୟରିଷ୍ଟ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବି.ଏଫ୍. ସ୍କିନର। ନେକ୍ସଟ ରହିଛି, who said the very essence of education is concentration of mind rather than the collecting of fact? ତ ଏଇଠି ଭେରି ଏସେନ୍ସ, ଏଇଠି ଆପଣମାନଙ୍କର ଏଇଠି ଲାଗିଯାଇଛି, ଟିକେ ଗ୍ୟାପ୍ ରହିବା ରଖିବା କଥା। ତ କ'ଣ ଏଇଟା ଗୋଟେ ଷ୍ଟେଟମେଣ୍ଟ ଉପରେ ରହିଛି, who said that the very essence of education is concentration of mind rather than collecting of fact? ମାନେ କିଏ କହିଛନ୍ତି ଯେ ଆମର ଯେଉଁ ଶିକ୍ଷାଟା ପାଇଁ, ଶିକ୍ଷା ପାଇଁ ଫାକ୍ଟ ଗୁଡ଼ାକ ଆମେ କଲେକ୍ଟ କରିବା ଅପେକ୍ଷା ମାଇଣ୍ଡକୁ ଏକାଗ୍ରତା, ମାନେ ମନକୁ ଏକାଗ୍ରତା କରିବା ହେଉଛି ଶିକ୍ଷା ପାଇଁ ଅତି ଆବଶ୍ୟକ? ଏଇଟା କିଏ କହିଛନ୍ତି? ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ଶିକ୍ଷା ପାଇଁ ଫ୍ୟାକ୍ଟ ଗୁଡ଼ାକ ଆମେ କଲେକ୍ଟ କରିବା ଅପେକ୍ଷା ମନକୁ ଏକାଗ୍ରତା କରିବା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇଟା ସ୍ୱାମୀ ବିବେକାନନ୍ଦ ଏ ଷ୍ଟେଟମେଣ୍ଟଟା ଦେଇଛନ୍ତି। ଷ୍ଟେଟମେଣ୍ଟ ଉପରେ 3ରୁ 4 ମାର୍କ ଆପଣଙ୍କର ଏକ୍ଜାମରେ ଆସିବ। ସ୍ୱାମୀ ବିବେକାନନ୍ଦ କହିଛନ୍ତି। ନେକ୍ସଟ ରହିଛି, who among the following psychologist proposed the theory of social learning? ତ ସୋସିଆଲ ଲର୍ଣ୍ଣିଂ ଥିଓରିକୁ କିଏ ପ୍ରସ୍ତାବିତ କରିଥିଲେ, କେଉଁ ସାଇକୋଲୋଜିଷ୍ଟ ଦେଇଛନ୍ତି? ବି ଏଫ୍ ସ୍କିନର, ଆଇଭାନ୍ ପାଭଲଭ, ଆଲବର୍ଟ ବାଣ୍ଡୁରା, ଜିନ୍ ପିଆଜେଟ୍। ତ ଦେଖନ୍ତୁ, ଆମର ସୋସିଆଲ ଲର୍ଣ୍ଣିଂ ଥିଓରିକି ଦେଇଛନ୍ତି କିଏ? ଆମର ଦେଇଛନ୍ତି ଆଲବର୍ଟ ବାଣ୍ଡୁରା। ଆଲବର୍ଟ ବାଣ୍ଡୁରା। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who was the father of social constructivism? Social କନଷ୍ଟ୍ରକ୍ଟିଭିଜମର ଜନକ କିଏ? ନୋଭାକ, ଭାଇଗୋଟ୍ସକି, ପିଆଜେଟ୍, ଗ୍ଲାସରଫେଲ୍ଡ। ତ ସୋସିଆଲ କନଷ୍ଟ୍ରକ୍ଟିଭିଜମର ଜନକ ହେଉଛନ୍ତି ଲେଭ୍ ଭାଇଗୋଟ୍ସକି। ନେକ୍ସଟ ରହିଛି, psychosocial theory of development was propounded by. ଆମର ସାଇକୋସୋସିଆଲ ଥିଓରି ଅଫ୍ ଡେଭଲପମେଣ୍ଟକୁ କିଏ ପ୍ରୋପାଉଣ୍ଡ କରିଥିଲେ? ଥର୍ନଡାଇକ୍, ଏରିକ୍ସନ୍, ସ୍କିନର, ହର୍ଲକ୍। ତ psychosocial theory of development was propounded by Erik Erikson. Erik Erikson. Option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, anything can be taught at any stage of development was said by. କ'ଣ କହୁଛି ନା, ବିକାଶର ଯେକୌଣସି ସ୍ତରରେ ଆମେ କିଛି ବି ଶିଖିପାରିବା, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଆଲବର୍ଟ ବାଣ୍ଡୁରା, ଡେଭିଡ୍ ଆସୁଏଲ୍, ଜିନ୍ ପିଆଜେଟ୍, ଜେରମ୍ ବ୍ରୁନର। ଏଇ ଷ୍ଟେଟମେଣ୍ଟଟା ଦେଇଛନ୍ତି ଜେରମ୍ ବ୍ରୁନର। ଜେରମ୍ ବ୍ରୁନର କହିଥିଲେ ଯେ ବିକାଶର କୌଣସି ବି ସ୍ତରରେ ଆମେ କିଛି ବି ଶିଖିପାରିବା। ଅପସନ୍ ନମ୍ବର ଡି ହେଉଛି correct answer, Jerome Bruner. Next question ରହିଛି, what is the name of Yashpal Committee report 1993? ତ ଆମର ୟଶପାଲ କମିଟି ରିପୋର୍ଟ ଆସିଥିଲା 1993ରେ, ସେଇଟା କ'ଣ କେଉଁ ନାଁରେ ରହିଛି? ICT in teacher education, learning through broadcasting, learning without burden, none of the above. ତ ଏଇଟା ଲର୍ଣ୍ଣିଂ ୱିଥାଉଟ୍ ବର୍ଡ଼ନ୍, ବୋଝ ବିନା ଶିକ୍ଷା, ବୋଝ ବିନା ଶିକ୍ଷା। ନେକ୍ସଟ ରହିଛି ଆପଣମାନଙ୍କର, at authoritarian level of teaching is. ଆମର ଯେଉଁ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂଟା କାହା ଉପରେ ବେସ୍ କରୁଛି, ସେଥିରେ କିଏ ମେନ୍ ମୁଖ୍ୟ ଭୂମିକା ରହୁଛି? ଏଠି ଟିଚର ସେଣ୍ଟର, ଚାଇଲ୍ଡ ସେଣ୍ଟର ନା ହେଡ଼ମାଷ୍ଟର ସେଣ୍ଟର ନା ଏକ୍ସପିରିଏନ୍ସ ବେସ୍ଡ? ତ ଅଥରିଟେରିଆନ୍ ଲେଭେଲ୍ ମାନେ ଏକଛତ୍ରବାଦୀ ଶାସନ ଆମର ଯେଉଁ କହୁଛନ୍ତି, ସେଇଟା ଅଥରିଟେରିଆନ୍ ଲେଭେଲ୍ ଆମର ଯେଉଁ ଟିଚିଂର ରହିଛି, ସେଇଟା ଆମର ଖାସ କରି ଟିଚର ସେଣ୍ଟର, ସେଥିରେ ଟିଚର ସବୁ ମୁଖ୍ୟ, ମାନେ ଟିଚର ହେଉଛି ମୂଳ। ଅପସନ୍ ନମ୍ବର ଏ ହେଉଛି correct answer, teacher centered, teacher centered. Next ରହିଛି, man is born free but everywhere he is in chains. This statement has been given by. ତ କ'ଣ କହୁଛି ନା, ମଣିଷ ଯେତେବେଳେ ଜନ୍ମ ହେଉଛି ସେ ଫ୍ରିରେ ଥାଉଛି, ମୁକ୍ତ ଥାଉଛି, କିନ୍ତୁ everywhere he is in chains, କିନ୍ତୁ ସବୁ ଜାଗାରେ ସେ ଚେନ୍ ସିଷ୍ଟମରେ ବନ୍ଧା ହୋଇଥାଏ। ଏଇ ଷ୍ଟେଟମେଣ୍ଟଟା କିଏ ଦେଇଥିଲେ? ଏଇ ଷ୍ଟେଟମେଣ୍ଟ କିଏ ଦେଇଥିଲେ? ଆବ୍ରାହମ ମାସ୍ଲୋ, ଜିନ୍ ଜ୍ୟାକ୍ସ ରୋସୋ, ଜନ୍ ଡ୍ୟୁ, ଡବ୍ଲ୍ୟୁ ଏଚ୍ କିଲପାଟ୍ରିକ୍। ତ ଏଇ ଷ୍ଟେଟମେଣ୍ଟକୁ ଦେଇଛନ୍ତି ଜିନ୍ ଜ୍ୟାକ୍ସ ରୋସୋ। ରୋସୋ ଦେଇଛନ୍ତି ଏ ଷ୍ଟେଟମେଣ୍ଟଟା, man is born free but everywhere he is in chains. This statement has been given by Rousseau, option number B. Next ରହିଛି, learning disability in mathematics can be assessed by A or N. ଆମର ଯେଉଁ ଲର୍ଣ୍ଣିଂ ଡିସେବିଲିଟି ରହିଛି, ମ୍ୟାଥମେଟିକ୍ରେ କ'ଣ ଆମର କମି ରହିଛି, ସେଇଟାକୁ ଜାଣିବା ପାଇଁ କ'ଣ କେଉଁ ପ୍ରକାର ଟେଷ୍ଟ କରିବା? ଆପ୍ଟିଟ୍ୟୁଡ଼ ନା ଡାଇଗ୍ନୋଷ୍ଟିକ୍ ନା ସ୍କ୍ରିନିଂ ନା ଆଚିଭମେଣ୍ଟ? ତ ଦେଖନ୍ତୁ, ଯେକୌଣସି କମି, ଯେକୌଣସି ଆମର ଶିକ୍ଷଣରେ ଆମର ଦୁର୍ବଳତା ରହିଛି, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ, ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିଥାଉ, ନିଦାନାତ୍ମକ ପରୀକ୍ଷଣ କରିଥାଉ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, deficiency in the ability to write associated with the impaired handwriting is a symptom of. ତ କ'ଣ କହିଛି ନା, ଆମର ଯେଉଁ ଲେଖିବାରେ ଆମର ଯେଉଁ ଅକ୍ଷମତା ରହୁଛି, ଯାହାକି ଆମର ହ୍ୟାଣ୍ଡ ରାଇଟିଂରେ ପ୍ରୋବ୍ଲେମ୍ ରହୁଛି, ସେଇଟା କାହାର ଲକ୍ଷଣ ପଚାରିଛି। ସେଇଟା କାହାର ଲକ୍ଷଣ? ଡିସ୍ପ୍ରାକ୍ସିଆ, ଡିସ୍କାଲକୁଲିଆ, ଡିସ୍ଲେକ୍ସିଆ ନା ଡିସ୍ଗ୍ରାଫିଆ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ ଯଦି ଆପଣମାନଙ୍କୁ ହେଇଛି, ତାହେଲେ ଆପଣମାନେ ଲେଖିବାରେ ଟିକେ ପ୍ରୋବ୍ଲେମ୍ ରହିବ, ଲେଖିବାରେ ପ୍ରୋବ୍ଲେମ୍ ରହିବ। ନେକ୍ସଟ ରହିଛି, which of the following Pair is not correct? ଏଇ ଯେଉଁ ଯୋଡ଼ି ଭିତରୁ କେଉଁଟା ଭୁଲ ଅଛି ସେ ପଚାରିଛି, କେଉଁଟା କରେକ୍ଟ ନୁହଁ। Watson operant conditioning, Thorndike trial and error, Kohler insight theory, Pavlov classical conditioning. ତ ଦେଖନ୍ତୁ, ଆଇଭାନ ପାଭଲଭ କ୍ଲାସିକାଲ କଣ୍ଡିସନିଂ ଏଇଟା ଠିକ୍ ଅଛି। ଇନସାଇଟ୍ ଲର୍ଣ୍ଣିଂ, ଇନସାଇଟଫୁଲ୍ ଲର୍ଣ୍ଣିଂ ଆମର କୋହଲର ଦେଇଛନ୍ତି, ଥର୍ଣ୍ଡାଇକ୍ ଟ୍ରାଏଲ୍ ଆଣ୍ଡ ଏରର ଦେଇଛନ୍ତି। ଏ ତିନିଟା ଯାକ ଠିକ୍, କିନ୍ତୁ ୱାଟସନ୍ ଅପରେଣ୍ଟ କଣ୍ଡିସନିଂ ନୁହଁ। ଏଇଠି ବି.ଏଫ୍ ସ୍କିନର ହେବା କଥା, ବି.ଏଫ୍ ସ୍କିନର ହେବା କଥା। ଯଦି ୱାଟସନ୍ ଦେଇଛନ୍ତି, ତାହେଲେ ଏଇଠି ବିହେଭିୟରିଜମ୍ ଦେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ବିହେଭିୟରିଜମ୍ ଦେଇ ଏଇଠି ଭୁଲ ରହିଛି। ଏଇଠି ଆପଣମାନଙ୍କର ବି.ଏଫ୍ ସ୍କିନର ଜାଗାରେ ୱାଟସନ୍ ଦେଇଛି। ତ ଏଇଠି ଆପଣମାନଙ୍କର ଅପସନ୍ ନମ୍ବର ଏଟା ହେଉଛି not correct. Option number A ହେଉଛି not correct. Next ରହିଛି, full form of SMDC is? ଏସ୍ଏମ୍ଡିସିର full form କ'ଣ? School Monitoring and Development Committee, State Monitoring and Development Committee, School Management and Development Committee, School Management and Development Council. ତ ଏସ୍ଏମ୍ଡିସିର ଫୁଲ୍ ଫର୍ମ ହେଉଛି School Management and Development Committee. Option number C ହେଉଛି correct answer, School Management and Development Committee. Next question, psychology may be defined as? Psychology ଆମର କ'ଣ ଡିଫାଇନ୍ କରୁଛି? Study of behaviour, study of the soul, study of physical attributes, study of the society. ତ psychology may be defined as study of behaviour. ତ ଫ୍ରେଣ୍ଡସ୍, ଏ ଥିଲା 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ବହୁତ କମ୍ ସମୟ ରହିଛି। ଆଜି 5 ତାରିଖ ହେଇଗଲା, ତ ଆଉ ମାତ୍ର 4 ଦିନ ଆପଣଙ୍କ ପାଖରେ ରହିଛି, ମାତ୍ର 3 ଦିନ ରହିଛି। ତ ଏଇ 3-4 ଦିନ ଆପଣମାନେ ଦମଦାର ରୂପେ ପୁରା ଜୋରଦାର ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏଇଥର ଓଏସଟିଇଟି କ୍ଲିୟର କରିବେ, ଯାହାଦ୍ୱାରା ଆପଣମାନେ ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ଆପଣମାନେ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଓଏସଟିଇଟି ପାଇଁ ଆମେ ଅଲରେଡ଼ି ସବୁ କ୍ଲାସ୍, ଓଏସଟିଇଟି ପାଇଁ ମୁଁ ଅଲରେଡ଼ି ସବୁ କ୍ଲାସ୍ ପ୍ରୋଭାଇଡ଼ କରିଛି। ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ସମସ୍ତ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ସବୁକିଛି ଆପଣଙ୍କୁ ମିଳିବ। ଆଉ ପେଡ଼ାଗୋଜିର ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସେଗୁଡ଼ାକ ମଧ୍ୟ ଆପଣମାନେ ଦେଖିପାରିବେ। ତ ଆପଣମାନେ ସିନେଟିଭ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ଆପଣଙ୍କୁ OSSTET previous year question, OSSTET ଆପଣମାନଙ୍କର ଓଏସଟିଇଟି ଆନ୍ସର୍ କି ଦୁଇଟା ପ୍ଲେ ଲିଷ୍ଟ ଅଛି, ସେ ଲିଷ୍ଟରେ ଆପଣମାନଙ୍କୁ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।